ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଲାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଖମାରହଳଦୀ ପଞ୍ଚାୟତରେ। ଇନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ ଆଜି ସ୍ମାର୍ଟ କାର୍ଡ ବଣ୍ଟା ହଉଛି। ତ ସ୍ମାର୍ଟ କାର୍ଡ ଯେନ୍ ବାଣ୍ଟୁଛନ୍ ଇନ, ସେଟାକେ ନେଇକିନା ଇନ ଯେନ୍ ଲୋକମାନେ ଅଛନ୍, ସେମାନଙ୍କର ପ୍ରତିକ୍ରିୟା କାଣା ଅଛି, ସେମାନେ କେତେ ଖୁସି ଅଛନ୍, ସେମାନେ କାଣା କହୁଛନ୍, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନେବାର୍ ଲାଗି ଆସିଛୁ। ଏ କାର୍ଡ ଧରିଥିଲେ ଏଇଟା ଜେଣ୍ଟସ୍ ମାନକେ 5 ଲକ୍ଷର, ଲେଡ଼ିସ୍ ମାନକେ 10 ଲକ୍ଷର ଚିକିତ୍ସା ସେବା ଯୋଗାଇ ଦେଇପାରିବେ।
ଇନକେ ଆଜ୍ଞା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନେବା ଲାଗି ଆସିଛୁ।
ତ ଏଇ କାର୍ଡ ରଖିଥିଲେ ଫାଇଦାଟା କାଣା, କାଏଁଥିର୍ ଲାଗି କାର୍ଡ ମିଳୁଛି?
ଦେଖନ୍ତୁ, କାର୍ଡ ରଖିଥିବା ଦ୍ୱାରା ଯଦି କୌଣସି ଲୋକ କୌଣସି ରୋଗରେ ପୀଡ଼ିତ ହେଉଛି କିମ୍ବା କୌଣସି ମେଜର ପ୍ରୋବ୍ଲେମ୍ ହେଉଛି ବେଲେ ସେଟା ସରକାର ପୁରୁଷ ମାନକେ 5 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦେଉଛେ ଆଉ ଯେନ୍ମାନେ ମହିଳା ମାନକେ 10 ଲକ୍ଷ ପର୍ଯ୍ୟନ୍ତ ବି ସହାୟତା ଦେଉଛେ।
ଆଚ୍ଛା।
ତ ତାର ସୁବିଧା, ତାର ଉପଭୋଗ କି ଯୋଉ ବୋଲେ ତାର ଯେନ୍ ସୁବିନିଯୋଗ କରବାର୍ ଲାଗି ଆସିଛୁ।
ମ୍ୟାଡ଼ାମ୍, ସ୍ମାର୍ଟ କାର୍ଡ଼ଟା ମ୍ୟାଡ଼ାମ୍ କାଲି ଇନାଗୁରେସନ୍ ଥିଲା। ଆଉ କାଲିଠୁ ଆମେ ଆଜି କାଲିଠୁ 2 ଦିନ ହେବ ଆମେ ବାଣ୍ଟୁଛୁ।
ଆଚ୍ଛା, ଇ ପଞ୍ଚାୟତରେ, ଆପଣଙ୍କର ପଞ୍ଚାୟତରେ କେତେ ଲୋକ ପାଇବେ?
ମ୍ୟାଡ଼ାମ୍, ଆମର ପଞ୍ଚାୟତରେ 1810ଟା ସ୍ମାର୍ଟ କାର୍ଡ଼ ଆସିଛି ମ୍ୟାଡ଼ାମ୍। ଆଉ ଏଇ ମ୍ୟାଡ଼ାମ୍, ଏ ସ୍ମାର୍ଟ କାର୍ଡ଼ ଦ୍ୱାରା ଲୋକ ଉପକୃତ ହେବେ, କାହିଁକିନା ମାନେ ପୁରୁଷ ଲୋକ ଲାଗି 5 ଲକ୍ଷ ଟଙ୍କା ଆଉ ଲେଡ଼ିସ୍ ମାନ ଲାଗି 10 ଲକ୍ଷ ଟଙ୍କା ଆସିଛି। ସେମାନେ ଏଇଟା ପାଇଲା ପରେ ମ୍ୟାଡ଼ାମ୍ ଯାଇକରି ଯେମିତି ସେ ସ୍ମାର୍ଟ କାର୍ଡ଼ରେ ଯେମିତି ଅଛି ସେ ମେଡ଼ିକାଲଟା, ସେ ସରକାରୀ ମେଡ଼ିକାଲ ଯାଇକରି ସେମାନେ
ତାର ସୁବିଧା ପାଇପାରିବେ।
ହଁ, ପାଇପାରିବେ ଆଉ ସବୁ ଉପକୃତ ହେବେ।
ଆଚ୍ଛା, ତ କେତେ ଦିନ ଧରି ଏନ ବଣ୍ଟା ହେବା?
ମ୍ୟାଡ଼ାମ୍, ଆମର ତ 5 ଦିନ ଆମେ ସରାଉଣ୍ଡ କହିଛୁ, 5 ଦିନ ସରିଯିବ ମ୍ୟାଡ଼ାମ୍। ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ସମସ୍ତ ଷ୍ଟାଫ୍ ଅଛନ୍ତି, ଟିଚର ଷ୍ଟାଫ୍ ବି। ଆମେ କାହିଁକିନା ଗୋଟେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସେ ଆମକେ ମାନେ ଲୋକ ଆମର ଜନସାଧାରଣ ଏଇଟା ପାଇକରି ବହୁତ ଖୁସି ହେବେ ଆଉ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଖମାରହଳଦୀ ଗାଁର ଲୋକମାନେ, ଯେନ୍ମାନେ ସ୍ମାର୍ଟ କାର୍ଡ ପାଇସାରିଛନ୍, ସେମାନେ ସ୍ମାର୍ଟ କାର୍ଡ ପାଇକିନା କେତେ ଖୁସି ଅଛନ୍ ସେ ବିଷୟରେ କହୁଥିଲେ ଆଉ ସେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ବି ଦଉଥିଲେ ଆଉ ତାଙ୍କର ଏଇ ପଦକ୍ଷେପକେ ସ୍ୱାଗତ ବି କରୁଥିଲେ। ତ ଆଜି ଲାଗି ଏତିକି ଥିଲା। ଆଜି ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।